ବିଲ୍ ଗେଟ୍ସଙ୍କ ଖେଚୁଡ଼ି ଛୁଙ୍କ ପୁଣି ଚର୍ଚ୍ଚାରେ। ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କର ରାନ୍ଧଣା ରୁଚି। ଏଥର କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସାହାଯ୍ୟରେ ସେ ଭାରତୀୟଙ୍କ ଘରେ ପରିଚିତ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ସ୍ମୃତି ଓ ଗେଟ୍ସଙ୍କ ରାନ୍ଧଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବିଲ୍ ଗେଟ୍ସ ଶ୍ରୀ ଅନ୍ନ ଖେଚୁଡ଼ିରେ ଛୁଙ୍କ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳିଛି। ଏହି ଛୁଙ୍କ ପ୍ରସ୍ତୁତିରେ ସ୍ମୃତି ଇରାନୀ ତାଙ୍କୁ ସାହାଯ୍ୟ କରିଛନ୍ତି। ଖାଦ୍ୟ ପ୍ରସ୍ତୁତ ପରେ ବିଲ୍ ଗେଟ୍ସ ନିଜେ ପାତ୍ରରେ ନେଇ ଚାଖିଛନ୍ତି। ତେବେ ଖେଚୁଡ଼ି ରାନ୍ଧିବା ଓ ଚାଖିବାର ଖୁସି ତାଙ୍କ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଥିଲା। ଏହି ଭିଡିଓ ସେୟାର କରିବା ସହିତ ସ୍ମୃତି ଇରାନୀ ଏକ ସୁନ୍ଦର କ୍ୟାପସନ୍, ଭାରତର ସୁପର ଫୁଡ୍ ଓ ଏହାର ପୋଷଣ ତତ୍ତ୍ୱକୁ ପ୍ରଶଂସା କରିବା ସହିତ ଶ୍ରୀ ଅନ୍ନ ଖେଚୁଡ଼ିରେ ବିଲ୍ ଗେଟ୍ସଙ୍କ ଛୁଙ୍କ ବୋଲି କ୍ୟାପସନରେ ରହିଛି। ତେବେ ନିକଟରେ ଭାରତ ଗସ୍ତରେ Bill Gates Empowerment Through Nourishment ଅଭିଯାନରେ ଯୋଗ ଦେଇଥିଲେ, ଯାହାର ନେତୃତ୍ୱ ନେଇଥିଲେ ସ୍ମୃତି ଇରାନୀ। ଅନ୍ୟପଟେ ଏହି ଭିଡିଓ ସୋସିଆଲ ମିଡିଆରେ ସେୟାର ହେବା ପରେ ଭାଇରାଲ ହେବାରେ ଲାଗିଛି। ତେବେ ପୂର୍ବରୁ ବିଲ୍ ଗେଟ୍ସ ରୁଟି କରି ଚର୍ଚ୍ଚା ସାଉଁଟିଥିଲେ।